ରାଉରକେଲାରେ ଚାଞ୍ଚଲ୍ୟ। ବନ୍ଧୁକ ମୁନରେ ପ୍ରାୟ 42 ଲକ୍ଷ ଟଙ୍କା ଲୁଟି ନେଲେ ଡକାୟତ। ମଧୁସୂଦନ ନଗର ବଜାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଏହି ଲୁଟ୍ ହୋଇଛି। ଆଜି ସକାଳ 10ଟାରେ ବ୍ୟାଙ୍କ ଖୋଲିବା ମାତ୍ରେ 7ରୁ 8 ଜଣ ଡକାୟତ ବ୍ୟାଙ୍କରେ ପଶି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରିଥିଲେ। ସେମାନେ ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରି ଲକର ଚାବି ଆଣି ଟଙ୍କା ଲୁଟି ନେଇଥିଲେ। ଏମିତିକି ବ୍ୟାଙ୍କ କର୍ମଚାରୀକୁ ଆଣ୍ଠେଇ ବସିବାକୁ କହିଥିଲେ ଡକାୟତ। ଲୁଟପାଟ ସାରି ଗଲାବେଳେ ବ୍ୟାଙ୍କରେ ଥିବା ସିସିଟିଭି ରେକର୍ଡ ମେସିନ୍କୁ ମଧ୍ୟ ଡକାୟତମାନେ ନେଇଯାଇଛନ୍ତି। ଲୁଟ୍ ଖବର ପାଇବା ପରେ ପୋଲିସ ଡିଆଇଜିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ଏମିତିକି ସହରର ସୀମା ସିଲ୍ କରି ଡକାୟତକୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ।
यदि कोई कस्टमर भी अंदर आ रहा था उसको भी पकड़ करके बैठा रहे थे मार करके, और अल्टीमेटली जो है वो लोग चाबी लेकर के निकलवा करके कैश और सारा का सारा कैश लेकर के चले गए। हम लोगों को एक जगह बंद कर दिया। एक बंदा हेलमेट लगाया हुआ था और कोई हेलमेट वगैरह नहीं लगाया था। एक बंदा टोपी था उसके सर के ऊपर, थप्पड़ मारा, बहुत सारे स्टाफ को थप्पड़ मारा। करीब अप्रॉक्स 42 लाख, 42 लाख। सारे के सारे हिंदी बोल रहे थे।
ସେମାନେ ହିନ୍ଦୀରେ କହୁଥିଲେ, ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ ବର୍ତ୍ତମାନ ଆମେ କିଛି ପହଞ୍ଚି ନ ପାରିନୁ। ସେମାନଙ୍କ କହିବାର ଅନୁସାରେ 7-8 ଜଣ ବୋଲି କହୁଛନ୍ତି। ଫୋନ୍ କରିବା 6 ମିନିଟ୍ ପରେ ଆମେ ପହଞ୍ଚିଛୁ। ରାସ୍ତାରେ ସବୁ ସାଇଡ଼୍ରେ ଆମର ସିଲ୍ ଚାଲିଛି।
ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ପଏଣ୍ଟ କୋଉ ଗୁଡ଼ା?
ଟୋଟାଲ୍ ଆମର ଏରିଆ ରାଉରକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସବୁ ଚାଲିଛି।